ମହାରାଷ୍ଟ୍ର ରତ୍ନଗିରିରେ ରାସାୟନିକ କାରଖାନାରେ ବିସ୍ଫୋରଣ, 4 ଜଣଙ୍କର ମୃତ୍ୟୁ ସୂଚନା। କିଛି ଲୋକ ଫସି ରହିଥିବା ଆଶଙ୍କା, ଉଦ୍ଧାର କାର୍ଯ୍ୟ ଜାରି। କୋରାପୁଟ ଦମନଯୋଡିରେ ପୋଲିସ-ବିସ୍ଥାପିତ ମୁହାଁମୁହିଁ। ପୋଲିସର ମୃଦୁ ଲାଠି ଚାଳନା, ଲୁହବୁହା ଗ୍ୟାସ୍ ପ୍ରୟୋଗ। ଅଁଳାବାଡ଼ିରେ ବିସ୍ଥାପିତଙ୍କ ଆନ୍ଦୋଳନ ବେଳେ କାର୍ଯ୍ୟାନୁଷ୍ଠାନ। 7ଟି ପୋଲିସ ଗାଡ଼ିକୁ ଭଙ୍ଗାରୁଜା, 5 ପୋଲିସ କର୍ମଚାରୀ ଆହତ। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ସ୍ୱାଭାବିକ ଭାବେ ଚାଲିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା। ପଶ୍ଚିମ ଓଡ଼ିଶା ବିକାଶ ପ୍ରସଙ୍ଗରେ କଂଗ୍ରେସ ଆଣିଲା ମୁଲତବୀ ପ୍ରସ୍ତାବ। ଦେଶରେ କରୋନା ସ୍ଥିତି ଅଣାୟତ୍ତ। ଦିନକରେ 41,000 ନୂଆ ସଂକ୍ରମିତ ଚିହ୍ନଟ, ଗଲା 188 ଜଣଙ୍କ ଜୀବନ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,15,55,284କୁ ବୃଦ୍ଧି। କଟକ ମଧୁପାଟଣାର ଆଶ୍ରମ ସ୍କୁଲରୁ 17 ଅନ୍ତେବାସୀ କରୋନା ପଜିଟିଭ ଚିହ୍ନଟ। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ସ୍ୱାବ ନମୁନା ସଂଗ୍ରହ ଆରମ୍ଭ। ଏପ୍ରିଲ 6 ଯାଏଁ ସ୍କୁଲ ବନ୍ଦ ଘୋଷଣା କଲା ସିଏମସି। ପୁଡୁଚେରୀରେ ଆସିଥିବା କର୍ମକର୍ତ୍ତାଙ୍କ ଦ୍ୱାରା କରୋନା ବ୍ୟାପିଥିବା ସୂଚନା। ଆଜି ସନ୍ଧ୍ୟାରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭୁବନେଶ୍ୱର ରାଜଭବନରେ ରାତ୍ରି ଯାପନ। ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏୟାରପୋର୍ଟରୁ ରାଜଭବନ ଯାଏ ହେଲା କାରକେଡ୍ ରିହର୍ସାଲ। ଟ୍ରାଫିକ, ବିମାନ ବନ୍ଦର, ରାଜଭବନରେ ଶତାଧିକ ଅଫିସର ନିୟୋଜିତ। ଏବଂ ଆଜି ବିଶ୍ୱ ପଖାଳ ଦିବସ। ରାଜଧାନୀର ବିଭିନ୍ନ ଛୋଟ ବଡ଼ ହୋଟେଲ ଓ ରେଷ୍ଟୁରାଣ୍ଟରେ ବିଶେଷ ପ୍ରସ୍ତୁତି। ସ୍ୱତନ୍ତ୍ର ଭେଜ୍ ଓ ନନଭେଜ୍ ପଖାଳ ଥାଳିର ଚାହିଦା। କରୋନା ପାଇଁ ରହିଛି ଅନଲାଇନ୍ ବୁକିଂ ଓ ପାର୍ସଲ ସୁବିଧା।